ସର୍ବପ୍ରଥମେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଛେନାପଦି ଠାରୁ ଏଇ ହଦଗଡ଼ ଡ୍ୟାମକୁ ଏଇଟା ରାସ୍ତା। ଏଇ ରାସ୍ତାରେ ଆମେମାନେ ଆସିଥିଲୁ ଏବଂ ଏଇଟା ହେଉଛି ଡ୍ୟାମର ତଳପଟ ଦୃଶ୍ୟ ଏବଂ ଦୂର ସେ ତଳପଟର ଯେଉଁ ପାହାଡ଼ ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ଏହା ହେଉଛି ତଳପଟକୁ ଯେଉଁ ଏକ୍ସଟ୍ରା ପାଣି ଛଡ଼ା ଯାଇଛି ତା ବହି ଯାଉଛି ଏବଂ ଏଇଟା ହେଉଛି ଡ୍ୟାମ ଉପରର ତାର ରାସ୍ତାଟି, ତା ଉପରଟା ବି ଏବଂ ତାର କରକୁ ମଧ୍ୟ ଯେଉଁ ପାହାଡ଼ଟା ସଂଯୋଗ କରାଯାଇଛି ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଏବଂ କାଳିଜାଇ ପରି ଯେପରି ଚିଲିକାରେ ମଝିରେ ଟାପୁ, ସେଇ ଟାପୁ। ବର୍ତ୍ତମାନ ମୁଁ ବନ୍ଧର ଉପର ଭାଗକୁ ପଳେଇ ଆସିଛି ଏବଂ ସେଇଠୁ ମୁଁ ଭିଡ଼ିଓକୁ କ୍ୟାପଚର କରୁଛି। ଉପର ପଟର ଏଇଟା ଜଳଭଣ୍ଡାର ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ତାର। ଏବେ ଯଦିଓ ବେଶୀ କିଛି ବର୍ଷା ହେଇନି ମେ ମାସରେ, ମେ ମାସ 20 ତାରିଖ ଆପଣମାନେ ଦେଖିପାରୁଥିବେ। ବେଶୀ ବର୍ଷା ହେଇନି, ତଥାପି ପାଣି ବହୁତ ଷ୍ଟକ୍ ହେଇଯାଇଛି। ଯଦି ବର୍ଷା ହୁଏ ବହୁତ ପାଣି ଷ୍ଟକ୍ ହେଇଯିବ ଏବଂ ଓଭରଫ୍ଲୋ ହେବ। ଓଭରଫ୍ଲୋରେ ବହୁତ ପାଣି, ବହୁତ ବଢ଼ିଆ ଏଠି ସୁନ୍ଦର ଦୃଶ୍ୟ ଦେଖାଯିବ। ଏଇଟା ହେଉଛି ପାଣିର ଛବି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଦୂର ପାହାଡ଼, ବହୁତ ଦୂର ପର୍ଯ୍ୟନ୍ତ ମାନେ ପାଣି ଷ୍ଟକ୍ ଅଛି। ଜଳଭଣ୍ଡାର, ଡ୍ୟାମ ଆଉ ଜଳ। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ହଁ କି ନାହିଁ? ବର୍ତ୍ତମାନ ଚାଲନ୍ତୁ ମୁଁ ଆଗକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ବନ୍ଧର ଉପରି ଆଡ଼କୁ ପଳେଇ ଆସିଛି। ମୁଁ ସେଲଫି ନେଉଛି, ଆପଣମାନେ ଦେଖିପାରୁଥିବେ। ମାନେ ପାଣି ପାଖକୁ ପଳେଇ ଆସିଛି, ଷ୍ଟକ୍ ପାଣି ଆଡ଼କୁ, ଯୋଉଠିକି ପାହାଚ ଅଛି। ମୁଁ ସେଇ ପଳେଇ ଆସିଛି ଯୋଉପଟେ କବାଟ ଗୁଡ଼ିକ ଅଛି ମଧ୍ୟ, ତାର ସାଇଡରେ ପାହାଚ ଅଛି। ଆଉ ଏଇପଟକୁ ଆପଣମାନେ ପଥର ବନ୍ଧ ଦେଖିପାରୁଥିବେ। ମୋ ପିଛା ପଟକୁ ପାହାଚ ତଳକୁ ଆସିଛି, ମୁଁ ସେଇଥିପାଇଁ ପଳେଇ ଆସିଛି, ସୁବିଧା ଅଛି। ଆଉ ପୁରା ପାଣି ପାଖରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ। ପାଣି ପାଖରେ ଛିଡ଼ା ହେଇ ମୁଁ ସେଲଫି ନେଉଛି। ପାଣି ତା ବହୁତ ସ୍ୱଚ୍ଛ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଟିକେ ଖେଳୁଛି, ଆଉ ଧୋଇବେ ବି ମଧ୍ୟ, ମୁଁ ଛାଡ଼ିବିନି। ଆପଣ କଣ ଭାବୁଛନ୍ତି? ମୋ ଧୋଇବି। ଏଇ ଦେଖନ୍ତୁ, ମୁଁ ପାଣିରେ ପୁରା ଛିଡ଼ା ହେଇଛି। ଆରି ଭିତରକୁ ଯାଇଥାନ୍ତି ଯେ ପାଣି ଓଦା ମଦା ହେଇଯିବ। ଦୃଶ୍ୟ ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯାହା ବି ହଉ, ଏଟା ହେଉଛି ଷ୍ଟକ୍ ପାଣି। ଦେଖନ୍ତୁ, ପୁରା ସମୁଦ୍ର ପରିକା ଦେଖାଯାଉଛି। ମାନେ ମୋର ଦୁଇ ଜଣ ଭାଇ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ପୁରା ସେମାନେ ଉଠୁଛନ୍ତି। ସେ ଇଏ ହେଉଛି ମୋ ମାମା ଏବଂ ମୋ ମାମୁଁ ଝିଅ, ସେମାନେ ବସିଛନ୍ତି। ଏଇଟା ହେଉଛି ବନ୍ଧର ଯୋଉପଟେ କବାଟ ଲାଗିଛି, ହଦଗଡ଼ ଡ୍ୟାମର ଯୋଉପଟେ କବାଟ ଲାଗିଛି, ଓଭରଫ୍ଲୋ ହେଇକି ପାଣି ବାହାରିବ। ଏଟା ହେଉଛି ଏକ୍ସଟ୍ରା ପାଣି, ତାର ସିଷ୍ଟମ କରାଯାଇଛି ଏକ୍ସଟ୍ରା ପାଣି ନିଷ୍କାସନ ପାଇଁ, ଯେମିତି ତଳପଟ ବି ଶୁଖିବ ନାହିଁ ଅଧିକାଂଶ ସମୟରେ। ମୁଁ ଆପଣଙ୍କୁ ଦେଖେଇବାକୁ ଏକ୍ସଟ୍ରା ପାଣିଟା କେମିତି ସୁନ୍ଦର ଦେଖାଯାଉଛି। ତାକୁ ହଦଗଡ଼ ଡ୍ୟାମର ସୁନ୍ଦରତା ରକ୍ଷା କରିବା ପାଇଁ ଏବଂ ତଳକୁ କିଛି ଶୁଖି ନଯିବ, ତ ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇ ଦେଖନ୍ତୁ, ଓଭରଫ୍ଲୋ ହେଲେ ଏଇ ବାଟେ ସବୁ ପାଣି ବାହାରିବ। ଆପଣମାନେ ଦେଖିପାରୁଥିବେ, ପାଣି ଖସୁଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ପାଣି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବଂ ବହୁତ ସୁନ୍ଦର ଦେଖାଯାଉଛି ନା? ପାଣି ଖସୁଛି, ହଁ ନା? ଆପଣମାନେ ମଧ୍ୟ ଯଦି ଆସିବେ, ତାର ସୁନ୍ଦର ନିଜ ଆଖିରେ ଦେଖିବେ, ଉପଭୋଗ କରିବେ। ଦେଖନ୍ତୁ, ପାଣି ଖସୁଛି। ମୁଁ ଟିକେ ତଳପଟକୁ ଟିକେ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ପାଣି ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଏପଟେ ହେଉଛି ପିକନିକ ସ୍ପଟ। ଏଇ ଯୋଉ ଦେଖାଯାଉଛି ଆଗରେ ଯୋଉ ଗଛ ଗୁଡ଼ିକ ଅଛି, ଦୁଇ ପାଣି ଶିରା ମଝିରେ ଯୋଉ ଏପଟକୁ ବି ପାଣି ଯାଇଛି, ଏପଟକୁ ବି ପାଣି ବୋହିଛି, ତ ମଝିରେ ଯୋଉ ଗଛ ଗୁଡ଼ିକ ଥିଲା ସେଇଗୁଡ଼ିକ ଏଇ ଦେଖନ୍ତୁ, ଗଛ ଗୁଡ଼ିକ ଯୋଉ ଅଛି ସେଇପଟେ ମଧ୍ୟ ଭାଇମାନେ, ଲୋକମାନେ ପିକନିକ କରୁଛନ୍ତି। ଏଇ ଯୋଉ ଦେଖାଯାଉଛି ଆପଣଙ୍କୁ, ସେ ଯୋଉ ମଝିରେ ଯୋଉ ଗଛ ଗୁଡ଼ିକ, ସେଇପଟେ ଲୋକ ପିକନିକ କରୁଛନ୍ତି। ଆଉ ପାଣି ମଧ୍ୟ କୁଳୁ କୁଳୁ ହେଇକି ବହି ବହି ଯାଉଛି। ଆପଣମାନେ ଦେଖିପାରୁଥିବେ, ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ। ଏଇପଟେ ହଉଛି ଗାଡି ଫାଡି ଛିଡା ହେଇଛି, କାର ମାର ଯେମିତିକି। ଏଇ ଦେଖନ୍ତୁ, ଧୂଆଁ ବାହାରୁଛି, ମାନେ ଲୋକମାନେ ବର୍ତ୍ତମାନ ରୋଷେଇ କରୁଛନ୍ତି ଏବଂ ରୋଷେଇ କରିକି ଖାଉଛନ୍ତି। ମୁଁ ଆହୁରି ତଳକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଭିଉ, ତାର ସୁନ୍ଦର ଭିଉ ଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇବି, କ୍ୟାପଚର କରେଇବି। କାରଣ ମୁଁ ଆସିଛି ସେଥିପାଇଁ ଆପଣଙ୍କୁ ସବୁ କିଛି, ହଦଗଡ଼ ଡ୍ୟାମକୁ ଆସିଲେ ଆପଣ କ'ଣ ଦେଖିବାକୁ ପାଇବେ, କ'ଣ କ'ଣ ଅଛି ସେଠି, ସବୁ କିଛି ମୁଁ କଭର କରିବି। ବର୍ତ୍ତମାନ ଆଉ ଟିକେ ତଳକୁ ପଳେଇ ଆସିଛି। ଏଇଠୁ ଆପଣଙ୍କୁ ଦେଖାଉଛି ଉପର ଆଡ଼ର ଭିଉ ମଧ୍ୟ, ଆଉ ସେ ଏପଟର ଭିଉ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆହୁରି ତଳକୁ ମଧ୍ୟ ମୁଁ ଆପଣଙ୍କୁ ନେଇଯିବି, ବ୍ୟସ୍ତ ହୁଅନ୍ତୁ ନାହିଁ। ପୁରା ଗ୍ରାଉଣ୍ଡ ଲେବୁଲରେ ପୁରା ନଦୀରେ, ସେ ଯେଉଁ ନଦୀ ଯେଉଁ ତଳପଟକୁ ଛଡ଼ା ହେଇନି ପାଣି, ସେଇଠୁ ମୁଁ ଆପଣଙ୍କୁ ଉଠେଇକି ଦେଖେଇବି ପାଣି କେମିତି ସବୁ ଯାଉଛି, କେତେ ଅଛି ସବୁ ପାଣି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ ମୁଁ ପଳେଇ ଆସି ସାରିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇଠୁ ମୁଁ ଆପଣଙ୍କୁ ଭିଉ ଦେଖାଉଛି ପୁରା। ଦେଖନ୍ତୁ, ପାଣି ପୁରା ସଫା କାଚ ପରି ପୁରା କୁଳୁ କୁଳୁ ହେଇକି ବହି ଯାଉଛି। ଆପଣମାନେ ଦେଖିପାରନ୍ତୁ, ଯଦିଓ ମୋ କ୍ୟାମେରା ଟିକେ ଲୋ କ୍ୱାଲିଟିର, ତଥାପି ଦେଖନ୍ତୁ, ପୁରା ସଫା କାଚ ଭଳିଆ ସଫା କୁଳୁ କୁଳୁ ହେଇକି ବହି ଯାଉଛି। ଦେଖନ୍ତୁ, ଏଇପଟକୁ ତଳପଟକୁ ବହି ଯାଇଛି ଏବଂ ସେଇ କିଛି ଦୂର ଆଗରେ ଟିକେ ଦି ଧାର ହେଇକି ପାଣି ଯାଉଛି। ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଛି, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଯୋଉ କଳା କଳା ଦେଖାଯାଉନାହାନ୍ତି, ଏପଟ ଧାର ପାଣି ଧାର, ସେପଟ ଯୋଉ ପାଣି ଧାର, ଏଇ ଯୋଉ କଳା କଳା ମଝିରେ ଗଛ ମୂଳରେ ଦେଖାଯାଉନାହାନ୍ତି, ସେଗୁଡ଼ା ଲୋକ ଗୁଡ଼ା ପିକନିକ କରୁଛନ୍ତି, ବଣଭୋଜି କରୁଛନ୍ତି। ଏଇ ଯୋଉ ମଝିରେ ଏପଟ ବି ପାଣି, ଏପଟ ବି ପାଣି, ମଝିରେ ଯୋଉ କଳା କଳା ଦିଟା ଗଛ ମୂଳରେ ନାହାନ୍ତି, ସେଇଟା ପିକନିକ କରୁଛନ୍ତି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ହଉଛି ପିକନିକ ସ୍ପଟ, ଯୋଉପଟରେ ଆଉ ଏପଟକୁ ସୁନ୍ଦର ଜାଗା, ପାହାଡ଼। ଜଣେ ଭାଇ ଆମର ଜଣେ ବ୍ୟାକ୍ କ୍ଲିପ୍ ମାରିଲେ, ଆପଣମାନେ ଦେଖିପାରୁଥିବେ। ଇଏ ମୋ ଝିଅ କହିଲା, "ଦାଦା, କାକା, ଟିକେ ସେଲଫି ନେବା ତୋର ମୋର।" ଆଉ ସେ ସେଲଫି ନେଉଛି ଖୁସିରେ ମୋ ସହିତ। ତାପରେ ବର୍ତ୍ତମାନ ସିଏ ଆପଣଙ୍କୁ ହାଏ।